ଗୋରା ଶାସନରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଓଡ଼ିଆ। ଦେଶର ବିଭିନ୍ନ ସ୍ଥାନରେ ସଂଗ୍ରାମୀ ତିଆରି କରିଥିଲେ ବୈଠକଖାନା। କଟକର ସ୍ୱରାଜ ଆଶ୍ରମ ଥିଲା ପ୍ରମୁଖ ସ୍ଥଳୀ। ସଂଗ୍ରାମରେ ଝାସ ପାଇଁ ଓଡ଼ିଶାର ତୁଙ୍ଗ ନେତା ଏଠାରେ କରୁଥିଲେ ମାନସ ମନ୍ଥନ।
ଯେତେବେଳେ ଓଡ଼ିଶା କଥା ଆସେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଲାଇନ୍ ମନେ ପଡ଼େ, "The land of my love in India." ଅର୍ଥାତ୍ ଯେତେବେଳେ ଭାରତରେ ଯେକୌଣସି ମାଟି କଥା କୁହାଯାଏ, ସେ ଓଡ଼ିଶାର ମାଟିକୁ ଅଧିକ ଭଲ ପାଉଥିଲେ। ଏବଂ କାହିଁକି ନା ଯେତେବେଳେ ଓଡ଼ିଶା ବିଶେଷ ଭାବେ ଦୁର୍ଭିକ୍ଷ ଏବଂ ଗରିବ ପାଇଁ ବେଶ ନାଁ କମେଇଥିଲା, ସେହି ସମୟରେ ଏଇ ଯେଉଁ ଗରିବ ହଟାଇବା ପାଇଁ ଏବଂ ଦୁର୍ଭିକ୍ଷରୁ ଓଡ଼ିଶାକୁ ବଞ୍ଚାଇବା ପାଇଁ ମହାତ୍ମା ଗାନ୍ଧୀ ଏକ ପ୍ରକାର ନାରା ଦେଇଥିଲେ ଏବଂ ଏହି ସ୍ଲୋଗାନ ଏବଂ ନାରାରେ ଅନେକ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଏକ ସ୍ୱରାଜ ଭାବରେ ବା ନିଜ ରାଜ୍ୟ ଭାବରେ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ।
ଉତ୍କଳମଣିଙ୍କ କବିତା କହେ, କଙ୍କରିତ ତୋର ଦୃଢ଼ ରମ୍ୟ ତଟ, ଦୁର୍ଗମ ଶୈଳ ଅଭେଦ୍ୟ ସଙ୍କଟ, ଖେଳାଉଥିଲେ ଯେ ଧରି ନିଜ ଦେହେ ଉତ୍କଳର କେତେ ବୀର ଶିଶୁ ସ୍ନେହେ। କେତେବେଳେ କିଏ ଫାଶୀରେ ଝୁଲୁଥିଲା ତ କାହାକୁ କଚାଡ଼ି ମାରି ଦିଆଯାଉଥିଲା। ଓଡ଼ିଆଙ୍କ ଉପରେ ବ୍ରିଟିଶରଙ୍କ ଅକଥନୀୟ ଅତ୍ୟାଚାର ସହିବାର ସବୁ ସୀମା ଟପି ସାରିଥିଲା। ସମସ୍ତେ ଏକାଠି ହୋଇ କିପରି ଗୋରା ସାହେବଙ୍କ ସହ ଲଢ଼ିବେ, ସେ ନେଇ ଏକ ନେତୃତ୍ୱ ଖୋଜା ପଡ଼ିଥାଏ। ଯଦିଓ ଅନେକ ସଂଗ୍ରାମୀ ସାମ୍ନାକୁ ଆସିଥାନ୍ତି, ତେବେ ସଂଗଠିତ ଭାବରେ କିଭଳି ଆନ୍ଦୋଳନ କରାଯିବ ସେ ନେଇ ଚାଲିଥାଏ କସରତ। ଏହାରି ଭିତରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଯିବା ପରେ ସେ ଓଡ଼ିଶା ଆସିବାକୁ ରାଜି ହୋଇଥିଲେ। କଟକର ସ୍ୱରାଜ ଆଶ୍ରମରେ ପ୍ରଥମେ ଗାନ୍ଧୀଙ୍କ ପାଦ ପଡ଼ିଲା। ପ୍ରଥମେ କସ୍ତୁରବାଙ୍କ ସହିତ ଏହି ଆଶ୍ରମ ଆସିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। 2 ରାତି ଏଇଠି କାଟିଥିଲେ। 1100 ବର୍ଗ ଫୁଟର ଏହି ଆଶ୍ରମରେ ଇଏ ହେଉଛି ବୈଠକଖାନା, ଯେଉଁଠି ବାପୁ ବସିଥିଲେ। ସେଠାରେ ତାଙ୍କର ଏକ ପ୍ରତିମୂର୍ତ୍ତି ରଖାଯାଇଛି। ପାଖରେ ଏକ କଳସରେ ଅସ୍ଥି ରହିଛି। ଏଥିସହିତ ଯେଉଁ 7 ଥର ସେ ଓଡ଼ିଶା ଆସିଛନ୍ତି, ପ୍ରତି ଗସ୍ତର ଫଟୋ ଓ ବିବରଣୀ ମଧ୍ୟ ସ୍ଥାନ ପାଇଛି। ଏହିଠାରେ ଓଡ଼ିଶାର ତୁଙ୍ଗ ନେତାଙ୍କୁ ଭେଟି ମାନସ ମନ୍ଥନ କରିଥିଲେ, ଯାହାର ସ୍ମୃତି ଏବେ ଆଶ୍ରମରେ ଦେଖିବାକୁ ମିଳେ।
ଏଠି ମହାତ୍ମା ଗାନ୍ଧୀ ଫାଷ୍ଟ ଯେତେବେଳେ ଓଡ଼ିଶା ଆସିଥିଲେ, ଏଇ ଜାଗାରେ 2 ରାତି ରହିଥିଲେ। ଆଉ ତାଙ୍କର ମାନେ ଚିତାଭସ୍ମ ମଧ୍ୟ 30ଟା ଜିଲ୍ଲା ପରିକ୍ରମା କରିକି ଏଠି ଆସି ରଖାଯାଇଛି। ଆଉ ତା ଏଇଟା ପ୍ରଥମ ଭିଜିଟ୍, ଏଇଠି 2 ରାତି ରହିଥିଲେ, ଯେଉଁ ରାତ୍ରି ଯାପନ କରିଥିଲେ। ତାପରେ second visit, third visit, four visit, ସବୁ ଏମିତି 7ଟା ଯେଉଁ 7 ଥର ଆସିଛନ୍ତି ଓଡ଼ିଶାକୁ, ସେ 7ଟା ଭିଜିଟ୍ ଆମର ଏଠି ରକ୍ଷଣାବେକ୍ଷଣ କରାହେଇକି ରଖାଯାଇଛି। ଏଇଠୁ ସେ ତାପରେ ଆମର ନଦୀବାଲି, ଯେଉଁ କାଠଯୋଡ଼ି ନଦୀବାଲିରେ ସେଠି ସଭା ଆରମ୍ଭ କରିଥିଲେ।
1921 ମସିହା 23 ତାରିଖ, ସେଦିନ ଥାଏ ଦୋଳ ପୂର୍ଣ୍ଣିମା। ରାତି ପାହିନଥାଏ, କଟକ ରେଳ ଷ୍ଟେସନରେ ନାହିଁ ନଥିବା ଭିଡ଼। ପୁରୀ ଏକ୍ସପ୍ରେସ୍ ପ୍ଲାଟଫର୍ମରେ ପହଞ୍ଚିଲା ମାତ୍ରେ ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ବନ୍ଦେ ଭାରତର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇପଡ଼ିଲା। ରେଳ ଷ୍ଟେସନରେ ସମବେତ ଜନତା ଗାନ୍ଧୀ ଦମ୍ପତିଙ୍କୁ ପାରମ୍ପରିକ ସ୍ୱାଗତ ଜଣାଇବା ପରେ ସଂକୀର୍ତ୍ତନ ଦଳ ଓ ଜନତାଙ୍କ ବିଶାଳ ପଟୁଆରରେ ଗାନ୍ଧିଜୀ ଏହି ସ୍ୱରାଜ ଆଶ୍ରମ ଅଭିମୁଖେ ଯାତ୍ରା କରିଥିଲେ।
କଟକର ଏହି ସ୍ୱରାଜ ଆଶ୍ରମରେ କଂଗ୍ରେସ କମିଟି ପ୍ରଥମ ଥର ପାଇଁ ଗଠନ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ଆଲୋଚନା ବେଳେ 12 ଜଣ ସଦସ୍ୟଙ୍କୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଭାବରେ ମନୋନୀତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ AICC କଥା କୁହାଯାଉଛି, ଏହି AICCର ନେତୃତ୍ୱ ନେଇଥିଲେ ଏହି 12 ଜଣ ତୁଙ୍ଗ ନେତା।
ଏହାପରେ ସ୍ୱରାଜ ଆଶ୍ରମରୁ ବାହାରି କଟକ କାଠଯୋଡ଼ି ନଦୀପଠାରେ ଏକ ସଭାର ଆୟୋଜନ ହୋଇଥିଲା। ସଭା ଆରମ୍ଭରେ ପଣ୍ଡିତ ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀଙ୍କ ସମ୍ବନ୍ଧରେ ସଂକ୍ଷେପ ସୂଚନା ଦେଲା ପରେ ମହାତ୍ମା ଗାନ୍ଧୀ ହିନ୍ଦୀ ଭାଷାରେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଭାଷଣ ଦେଲେ। ବକ୍ତୃତା ଶୁଣିବାକୁ ଲୋକଙ୍କର ଯେତିକି ଆଗ୍ରହ ଥାଏ, ଗାନ୍ଧିଜୀଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଭିଡ଼ ବି ଥାଏ। ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ବିଭିନ୍ନ ପ୍ରଦେଶରେ ରହିଥିବାରୁ ଏହାକୁ ମିଶ୍ରଣ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ଶ୍ରୋତାମାନଙ୍କୁ ସେ ଆହ୍ୱାନ ଦେଲେ। ଓଡ଼ିଶାର ଦୁର୍ଭିକ୍ଷ ବିଷୟରେ ଆଲୋକପାତ କରି କହିଲେ, ଯେଉଁଦିନ ଆମକୁ ସ୍ୱରାଜ ମିଳିଯିବ, ଏ ସମସ୍ୟାର ସମାଧାନ ହୋଇଯିବ। ଏଥିପାଇଁ ଅସହଯୋଗ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ ବୋଲି ସମସ୍ତଙ୍କୁ ପରାମର୍ଶ ଦେଲେ। 3 ମାସ ମଧ୍ୟରେ 1 ଲକ୍ଷ ଅରଟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ କରିବା ପରେ ଏଥିରେ ସଫଳ ହେଲେ ସ୍ୱରାଜ ଆପେ ଆପେ ଆସିବ ବୋଲି ଗାନ୍ଧିଜୀ ସଭାସ୍ଥଳରେ ଦୃଢ଼ତାର ସହ ପ୍ରକାଶ କଲେ। ବିରାଟ ସଭା ଓ ବାର୍ତ୍ତା ଅଗଣିତ ଓଡ଼ିଆଙ୍କ ମଧ୍ୟରେ ସଂଗ୍ରାମ ପାଇଁ ଆତ୍ମବଳ ଦେବା ସହିତ ଇଂରେଜ ସରକାରଙ୍କୁ ଭୟଭୀତ କରିଦେଇଥିଲା।
ଇଏ ହେଉଛି କଟକ କାଠଯୋଡ଼ି ନଦୀ ଅବବାହିକାରେ ଥିବା ଗଣେଶ ଘାଟ, ଯିଏକି ସ୍ୱାଧୀନତା ଆନ୍ଦୋଳନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏହି ଘାଟ ଦେଇ ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱରାଜ ଆଶ୍ରମକୁ ଯାଇଥିଲେ, ଚାଲି ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ରାତିରେ ସେଠାରେ ରାତ୍ରି ଯାପନ କରିଥିଲେ ଏବଂ ପରଦିନ ସକାଳେ ଏଠାକୁ ଆସି ଏକ ବିରାଟ ସମାବେଶର ଆୟୋଜନ କରିଥିଲେ। ଯଦିଓ ପୁରା ସମାବେଶର ନେତୃତ୍ୱ ନେଉଥିଲେ ମହାତ୍ମା ଗାନ୍ଧୀ, କିନ୍ତୁ ତାଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ କସ୍ତୁରବା ମଧ୍ୟ ସାମିଲ ଥିଲେ। ଏହାଛଡ଼ା ଏହି ସ୍ଥାନୀୟ ଅଞ୍ଚଳର ଅନେକ ନେତା ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ ଏବଂ ସ୍ୱରାଜ ଆନ୍ଦୋଳନ ପାଇଁ ଏଇଠୁ ହିଁ ଏକ ପ୍ରକାର ଡାକରା ଦିଆଯାଇଥିଲା।
ସ୍ୱରାଜ ଆଶ୍ରମ ପଛପଟେ ଗୋପବନ୍ଧୁ ଦାସ ସତ୍ୟବାଦୀ ମେସ୍ ଚଳାଉଥିଲେ। ଏଠାରେ ବିଦ୍ୟାର୍ଥୀ ରହି ସାଧାରଣ ଶିକ୍ଷା ସହିତ ଦେଶପ୍ରେମର ବାର୍ତ୍ତା ଗ୍ରହଣ କରିଥିଲେ। ତେବେ 1931ରେ ଇଂରେଜମାନେ ଏହି ଆଶ୍ରମକୁ ଦଖଲକୁ ନେଇଥିଲେ। ଏଠାରେ ରହୁଥିବା ବିଦ୍ୟାର୍ଥୀ ସଂଗ୍ରାମୀମାନଙ୍କୁ ଦୁଇ ମହଲା ଉପରୁ ତଳୁ ଅତି ନିର୍ମମତାର ସହିତ ପକାଇ ଦିଆଯାଇଥିଲା। ଆଶ୍ରମରେ ରକ୍ତର ସ୍ରୋତ ବୋହିଥିଲା। ପରେ 1932ରେ ଆଶ୍ରମ ମୁକ୍ତି ଆନ୍ଦୋଳନ ମାଧ୍ୟମରେ ଏହାକୁ ମୁକ୍ତ କରାଯାଇଥିଲା। ଏବେ ଆଶ୍ରମ ପରିସରରେ ଏକ ପାଠାଗାର ରହିଛି। ଏଠାକୁ ମଧ୍ୟ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ବି ହେଉଛନ୍ତି।
ସୁରଜ ଗାନ୍ଧୀ ତ ପ୍ରଥମେ ଏଠିକି ଆସିଥିଲେ ଆମର ଏଇ ଯେଉଁ ଯେତେବେଳେ ମାନେ ଆମର ସ୍ୱାଧୀନତା ପୂର୍ବରୁ ଏ ହେଇଥିଲା, ସ୍ୱରାଜ ଆଶ୍ରମରେ ହେଇଥିଲା ସବୁ। ମାନେ ଯେତିକ ଆମ ଓଡ଼ିଶାର ଯେଉଁ ଗୋପବନ୍ଧୁ ଦାସ କି ଆମର ଯେଉଁ ଥିଲେ ସ୍ୱାଧୀନତା ସଂଗ୍ରାମୀ ମାନେ, ସେ ମିଶିକି ଏଇଟା କରିଥିଲେ। ଗାନ୍ଧୀ ଏଠି ପ୍ରଥମତଃ ଆସିଥିଲେ ଆଉ ସବୁ ଲୋକ ଆସୁଛନ୍ତି ବୁଲାବୁଲି ମଝିରେ ମଝିରେ ଆସୁଛନ୍ତି। ତାଙ୍କ ପାଇଁ ତ ଆଜି ଆମର ଆମେ ଯେଉଁ ସ୍ୱାଧୀନତା ପାଇଛେ, ଆଜି ଆମେ ଯେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିଛେ, ସେଇମାନଙ୍କ ପାଇଁ। ସେମାନେ ଆଜି ସ୍ୱାଧୀନତା ଦେଇଥିଲେ ବୋଲି ଆମେ ଆଜି ନିଜ ସ୍ୱାଧୀନ ଆମେ କିଛି ବି କରିପାରୁଛେ, ଶାନ୍ତିରେ ପଢ଼ିପାରୁଛେ ବା କିଛି ଆଗକୁ କରିବାକୁ ଚେଷ୍ଟା କରୁଛେ। ସେମାନଙ୍କ ପାଇଁ ଆଜି ଯାହା ହେଇଛି, ସେମାନଙ୍କ ପାଇଁ କିଛି ଆଜି ହେଇପାରିଛି।
ଏଇଠି ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ଗାନ୍ଧିଜୀ ପ୍ରଥମେ ଏଇଠି ହିଁ ରହିଥିଲେ ଗୋଟେ ରାତି, ସେଇ ହିସାବରେ ଜାଣିଛି। ଏହା ଏକ ଐତିହାସିକ ସ୍ଥାନ। ହଁ, ନିଶ୍ଚିତ ଭାବେ ହେବ, ଯେହେତୁ ଓଡ଼ିଶା ସହିତ ଗାନ୍ଧିଜୀଙ୍କର ଯେଉଁ ସବୁ ସ୍ମୃତି ଜଡ଼ିତ ହୋଇକି ଅଛି, ଏହାକୁ ଆସି ହୁଏତ ସେମାନେ ଏଥିରୁ ଇନ୍ସପାୟାର ହେଇପାରିବେ, ପ୍ରେରିତ ହୋଇକି ସେମାନେ ଦେଶାତ୍ମବୋଧକ ଆସିପାରେ ସେମାନଙ୍କ ଭିତରେ, ଗୋଟେ ଜାତୀୟତା ଭାବ, ଗୋଟେ ଭାତୃ ପ୍ରୀତି ଯେଉଁଟା କୁହନ୍ତି ଆସିପାରିବ। ତା ସହିତ ଆମ ଓଡ଼ିଶାର ଏଇଟା ଗୋଟେ ଗର୍ବ, ଯେହେତୁ ଆମେ ବି ଜାତୀୟ ଆନ୍ଦୋଳନରେ ସାମିଲ ହେଇଥିଲୁ।
ଆଶ୍ରମକୁ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ନନ୍ଦକିଶୋର ଦାସ, ହରେକୃଷ୍ଣ ମହତାବ, ବୀରେନ ମିତ୍ର ପ୍ରମୁଖ ରୀତିମତ ଆସୁଥିଲେ। ବାପୁଜୀ ନେତାମାନଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିବା ସହିତ ଦେଶ ସ୍ୱାଧୀନତାର ମନ୍ତ୍ର ଦେଇଥିଲେ। ତେବେ ସ୍ୱରାଜ ଆଶ୍ରମକୁ ଦଖଲ କରିବାକୁ ବାରମ୍ବାର କସରତ କରିଥିଲେ ବ୍ରିଟିଶ ସରକାର। 1932 ମସିହାରେ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ସଂଗ୍ରାମ ଚାଲିଥିବା ବେଳେ କଟକର ସ୍ୱରାଜ ଆଶ୍ରମକୁ ଇଂରେଜ ସରକାର ତାଲା ପକାଇ ନିଜ କବ୍ଜାକୁ ନେଇଥିଲେ। ପରେ ଏହାକୁ ଦଖଲ ପାଇଁ ରକ୍ତପାତ ହୋଇଥିଲା। ଶେଷରେ ଓଡ଼ିଆଙ୍କ ପରିଶ୍ରମ ବୃଥା ହୋଇନଥିଲା। ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ କଟକ ସ୍ୱରାଜ ଆଶ୍ରମ ଦଖଲ ଏକ ସ୍ମରଣୀୟ ଘଟଣା ହୋଇ ରହିବ।
କିଛି ଏଠି ଫଙ୍କସନ୍ ହେଲେ ମୋର ମନେ ପଡ଼ୁଛି ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଏଠିକାର MLA ଥିଲେ, ସିଏ ବି ଚିଫ୍ ମିନିଷ୍ଟର ହେଇଥିଲେ। ଇଏ ସବୁ ଆସିଥାନ୍ତି ଏଠି। ଆଉ ତାପରେ ଲେଡ଼ିଜ୍ ଫେଡ଼ିଜ୍ ବହୁତ ସବୁ, ମାଳତୀ ଚୌଧୁରୀ, ମା ମୋର, ଏମିତି ସବୁ ଏଠି ଆସିକିନି ସେବାଦଲ ସେତେବେଳେ ଅର୍ଗାନାଇଜ କରୁଥାନ୍ତି।
କଟକ ରେଳ ଷ୍ଟେସନ, ସ୍ୱରାଜ ଆଶ୍ରମ, କାଠଯୋଡ଼ିର ଗଣେଶ ଘାଟ ଏବେ ସ୍ୱାଧୀନ ଭାରତର ଗୋଟିଏ ଗୋଟିଏ ମୂକ ସାକ୍ଷୀ। ଯେପର୍ଯ୍ୟନ୍ତ ଏ ଜାତି ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ଏହା ଏକ ଘଟଣା ବହୁଳ ଇତିହାସ ହୋଇ ରହିବ। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।